ମାମା, ବୋଉ, ଜାଣି ଯାଇ ସୁଭଦ୍ରା ପଇସା ଆସିବ।
ହଁ ମ, ଟଙ୍କାଟେ ତ ହାତରେ ରହୁନି। ଏଇଥର ଟଙ୍କାଟା ମିଳିଲେ ଭଲ ବିଜନେସଟେ କରିବା।
ହଁ ଲୋ ଅପା, ମୁଁ ବି ସେଇ କଥା ଭାବୁଥିଲି। ଆମେ ତିନି ଜଣ ଯାକ ମିଶିକି ଗୋଟେ ବିଜନେସ୍ କରିବା କି?
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି।
ଏବେ ଆମେ ଦେଖେଇଦେବା ଶ୍ରୀମତୀ କମ୍ ନୁହନ୍ତି। ମୋ ସୁଭଦ୍ରା ଆସିଗଲା।
ମୋର ବି ଆସିଛି।
ଦେଖିଲ ଦେଖିଲ, ଏଇ ଡ୍ରେସ୍ ଗୁଡ଼ା କେମିତି ହେଇଛି।
ହୁଁ, ବହୁତ ବଢିଆ ହେଇଛି।
ରହିତ ରହିତ, ମୁଁ ଦି ଚାରିଟା କଣ ମଗେଇଛି।
ଦେଖିଲୁ ଦେଖିଲୁ ଅପା, ଏ ସମ୍ବଲପୁର ଶାଢ଼ୀଟା ବହୁତ ଦିନ ହେଲା ଆଣିବି ବୋଲି ଇଚ୍ଛା କରିଥିଲି। ସମ୍ବଲପୁର ଶାଢ଼ୀଟା ପଇସା ଆସିଛି ମାନେ ମୁଁ ଆଜି ଆଣିବି ଭାରି।
ଏମାନଙ୍କୁ ନେଇ ତୁ ବିଜନେସ୍ କରିବୁ? ତାଙ୍କୁ ଛାଡ଼େ, ତୁ ଯାହା କରୁ ତୁ ନିଜେ କରେ।
ତାଙ୍କ କଥା ଛାଡ଼େ, ମୋର ପଇସାଟେ ଆସିନି।
ପଇସା ଆସିନି ତୋର? ଏଇଠି ଆସିଛି ପରା।
ସତରେ?
ହଁ।
ଏ ମା, ମୋର ପଇସା ହେଇଛି। ଯାଉଛି ରେ ପୁଅ, ମୁଁ ଏଇ ପଇସାରେ ଭଲ ମୋବାଇଲଟେ ଆଣିବି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?